ପିପିଲି, ଯାହାକି ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କର ଗୋଟେ ଗଡ଼ ଥିଲା, ସେ ବି ଗୋଟାଏ ସମୟରେ କୃଷିମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କ ଠାରୁ ଓଡ଼ିଶା ପାଇଛି।
ଶସ୍ୟ ଶ୍ୟାମଳା ପିପିଲି ଓ ଡେଲାଙ୍ଗ ମାଟି, ହସୁଛି ଧାନ କ୍ଷେତ। ସେପଟେ କାହା ବିଲରେ ବାଇଗଣ ତ କାହା ବିଲରେ କଦଳୀ, ଆଉ କାହାର କାଙ୍କଡ଼ ଓ ପୋଟଳ ଚାଷ। ତେବେ ଧାନ ଭଳି ପରିବା ଚାଷ ପାଇଁ ପ୍ରୋତ୍ସାହନ ମିଳୁନଥିବା ଚାଷୀ କହିଛନ୍ତି। ବାହାରୁ ବିହନ କିଣି ନୂଆ ପ୍ରଣାଳୀରେ ଚାଷ କରୁଛନ୍ତି। ତେବେ ଜଳସେଚନ ସୁବିଧା ନଥିବାରୁ ପମ୍ପ ଯୋଗେ ବିଲରେ ଚାଷୀ ପାଣି ମଡ଼ାଉଛନ୍ତି। ପମ୍ପ ଭଡ଼ା ଦିନକୁ ଦିନ ବଢୁଛି। ଉପନିର୍ବାଚନ ପରେ ସମସ୍ୟା ଦୂର ହେବ ବୋଲି ଚାଷୀ ଆଶା ରଖିଛନ୍ତି।
ଗଭର୍ଣ୍ଣମେଣ୍ଟରୁ ଆମକୁ ଯଦି କିଛି ଅନୁଦାନ ଚାଷ ପାଇଁ ମିଳନ୍ତା, ଆମେ ବି ଆହୁରି ଖୁସି ହୁଅନ୍ତୁ। ଆମକୁ ଲିଫ୍ଟ ଇରିଗେସନ୍ ଗୋଟେ ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ଫସଲ କରିବା ପାଇଁ କିଛି ଅନୁଦାନ ମିଳିବେ, ସାହାଯ୍ୟ ଦରକାର। ଏତିକି ହେଲେ ଆମେ ଭାରି ଖୁସି ହୁଅନ୍ତୁ।
ନୂଆ ନୂଆ ପ୍ରଣାଳୀରେ ଚାଷ କରନ୍ତ, ଚାଷୀ ଡେଭଲପମେଣ୍ଟ କରନ୍ତେ, ତାହେଲେ କିଛି ଉପକୃତ ଚାଷୀମାନେ ହୁଅନ୍ତେ। କିନ୍ତୁ ଆର୍ଥିକ ସହାୟତା ଚାଷୀଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟରୁ ନାହିଁ।
ପିପିଲିରେ ଚାଷୀ ପ୍ରସଙ୍ଗ ସବୁ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହୋଇଥାଏ। ତେବେ ରାଜ୍ୟ ସରକାର ଚାଷୀଙ୍କ ସୁରକ୍ଷା ପାଇଁ କାଳିଆ ପରି ଯୋଜନା କରିଥିବା ପୁରୀ ସାଂସଦ କହିଛନ୍ତି। ଚାଷୀଙ୍କ ବିଭିନ୍ନ ସମସ୍ୟା ପାଇଁ କେନ୍ଦ୍ରର ନୀରବତାକୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି।
ଓଡ଼ିଶାରେ ନବୀନ ପଟ୍ଟନାୟକର ଲିଡରସିପ୍ରେ ଚାଷୀମାନେ ଯାହା ଏଠି ପାଇଛନ୍ତି, ସେଇଥିପାଇଁ ତିନି ଥର ଆମେ ବେଷ୍ଟ ଆୱାର୍ଡ଼ ପାଇଛୁ ଏଗ୍ରିକଲଚର ପାଇଁ। ତଥାପି ବହୁତ କାମ ଏখানে ଅପୂର୍ଣ୍ଣ ଅଛି, ଯାହା CM commitment କରିଛନ୍ତି 2024 ପର୍ଯ୍ୟନ୍ତ ତାକୁ ସାରିବେ।
କୃଷିର ବିକାଶରେ ବିଶ୍ୱାସ ରଖି ପ୍ରଦୀପ ମହାରଥୀଙ୍କୁ ଏକାଧିକ ଥର କୃଷିମନ୍ତ୍ରୀ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲିରେ ସରକାରଙ୍କ ଅଖିମୁଠି ଅନୁକୂଳ ବି ହେଉଥିଲା। ଏବେ କୃଷି ଓ କୃଷକର ବିକାଶ ପିପିଲି ଉପନିର୍ବାଚନରେ ଏକ ବଡ଼ ଫ୍ୟାକ୍ଟର ପାଲଟିଛି। ପିପିଲିରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।